ତାହେଲେ ଆଜି ଆମେ କ'ଣ ପଢ଼ିବା ନା ଅଭ୍ୟାସ କାର୍ଯ୍ୟ 3.3ଟା ପଢ଼ିବା। ଦେଖ କ'ଣ କହିଛି ଅଭ୍ୟାସ କାର୍ଯ୍ୟ 3.3ର 1 ନମ୍ବର କ'ଣ କହିଛି ନା ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳ ରେଖା, ରେଖାଖଣ୍ଡ, ରଶ୍ମିମାନଙ୍କର ନାମ ନିମ୍ନ ସାରଣୀ ଭଳି ସାରଣୀଟିଏ ତିଆରି କରି ସେଥିରେ ପୂରଣ କର। ଏଇ ସାରଣୀ ଭଳିଆ ସାରଣୀ ତୁମେ ଏଇଟା ଯେଉଁ ସାରଣୀଟା ଦେଇଛି, ଏଇ ସାରଣୀ ଭଳିଆ ଗୋଟେ ସାରଣୀ ଖାତାରେ ତିଆରି କରିବ। ଏଇ ଯେଉଁ ଚିତ୍ର ଗୁଡ଼ାକ ଦେଇଛି, ଏଇ ଚିତ୍ର ଗୁଡ଼ାକ କ'ଣ କରିବ ନା ଏଥିରେ କିଏ ସରଳ ରେଖା, କିଏ ରେଖାଖଣ୍ଡ, କିଏ ରଶ୍ମି, ଏଥିରେ ତାର ନାଁ ଗୁଡ଼ିକ ଲେଖିବ। ନା ଏଥିରେ ଦେଖ, ଏଇଟା ହେଉଛି ଏକ୍ସ ଆଉ ୱାଇ ହେଉଛି ଆମର ସରଳ ରେଖା। ତାହେଲେ ଏକ୍ସ ଆଉ ୱାଇ ହେଉଛି ଆମର ସରଳ ରେଖା, ଏମିତି ଲେଖିବ। ଏଇଠି ଏକ୍ସ ୱାଇ ଆମର ସରଳ ରେଖା ବୋଲିକି ଏମିତି ଲେଖିବ ସରଳ ରେଖା ପାଖରେ। ତାପରେ ରେଖାଖଣ୍ଡ କିଏ ଦେଇଛି ଦେଖ ନା ଏ ବି, ଏ ବି ଗୋଟେ ରେଖାଖଣ୍ଡ ଦେଇଛି ଏଇଠି। ଏ ବି ରେଖାଖଣ୍ଡ ଏମିତି ଉପରେ ଚିହ୍ନ ଦେଇଦେବ। ତାପରେ ସି ଡି, ସି ଡି ଗୋଟେ ରେଖାଖଣ୍ଡ। ତାପରେ ଏମ୍ ଏନ୍, ଏଇ ତ୍ରିଭୁଜଟାରେ ବି ସବୁ ଗୁଡ଼ାକ ତିନୋଟି ଯାକ ରେଖାଖଣ୍ଡ, ତେଣୁ ତାକୁ ଏମ୍ ଏନ୍ ଦେଇଦେବା, ଏନ୍ ଡି ଦେଇଦେବା, ଆଉ ଗୋଟେ କ'ଣ ନା ଏମ୍ ଡି ଦେଇଦେବା। ଏଇ ତିନୋଟି ହେଉଛି ରେଖାଖଣ୍ଡ ହେଲା। ତାର ରଶ୍ମି କିଏ ନା ରଶ୍ମି ହେଉଛି ଏ ଡି ଆଉ ବି ଡି, ଏ ଡି ବା ଡି ଏ ଆଉ ଡି ବି, ଡି ଏ ରଶ୍ମି। ରଶ୍ମି କେମିତି ଦେଉଛୁ? ଏମିତି ତାର ଏମିତି ଥାଏ ନା, ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ଆଉ ଗୋଟେ ହେଉଛି ଡି ଏ ଡି ବି, ଏମିତି ରଶ୍ମି ଚିହ୍ନ ଏମିତି ଦେଇଦେବ। ଏମିତି ସାରଣୀ ବନେଇକି ତା ଭିତରେ ଏମିତି ରେଖାଖଣ୍ଡ, ସରଳ ରେଖା, ରଶ୍ମି ଏମିତି ନାମକରଣ ଦେଇ ଲେଖିବା। ତାପରେ 2 ନମ୍ବରଟା କ'ଣ ଦେଇଛି ଦେଖ। 2 ନମ୍ବରଟା କ'ଣ ଦେଇଛି ନା 2 ନମ୍ବରଟା ଆମର ଦେଇଛି ଯେ ତୁମ ଖାତାରେ ତିନୋଟି ରେଖାଖଣ୍ଡ A B C D E F ଅଙ୍କନ କର। ପ୍ରତ୍ୟେକ ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ୍ ସାହାଯ୍ୟରେ, ତାପରେ ଡିଭାଇଡର ଆଉ ସ୍କେଲ୍ ସାହାଯ୍ୟରେ ମାପି ସାରଣୀଟିକୁ, ଏଇ ଯେଉଁ ସାରଣୀଟା ଦେଇଛି ୟାକୁ ପୂରଣ କରିବା। ତାହେଲେ ଏଇ ସାରଣୀଟାକୁ ଆମେ ପୂରଣ କରିବା। ଦେଖ, ଏବେ ଏଇ ବ୍ଲାକ୍ ବୋର୍ଡ଼ରେ କରିଦେଉଛି, ଦେଖ। ତାହେଲେ 2 ନମ୍ବର କ'ଣ ହେଲା ନା ଏ ବି ରେଖାଖଣ୍ଡ, ଏଇଟା ହେଉଛି ଏ ବି ରେଖାଖଣ୍ଡ। ତାପରେ ହେଉଛି କି କ'ଣ ଦେଇଛି ସି ଡି, ସି ଡି ରେଖାଖଣ୍ଡ, ତାପରେ ଇ ଏଫ୍ ରେଖାଖଣ୍ଡ। ତିନୋଟି ରେଖାଖଣ୍ଡ ଦେଇଛି। ଏଇ ତିନୋଟି ରେଖାଖଣ୍ଡକୁ କ'ଣ କହିଛି ସିଏ ନା କେବଳ ତୁମେ ସ୍କେଲ ସାହାଯ୍ୟରେ ମାପିକି ତାର ଦୈର୍ଘ୍ୟ ଲେଖିବ। ଆଉ ଗୋଟେ କ'ଣ କହିଛି ନା ଡିଭାଇଡର ସାହାଯ୍ୟରେ ସ୍କେଲ। ତାହେଲେ ଦେଖ, ଆମେ ସ୍କେଲ ଏମିତି ପକେଇଦେବା। ସ୍କେଲ ପକେଇକି କ'ଣ କରିବା ନା ସ୍କେଲରେ ଏମିତି ମାପିଦେବା। ଏଇଟା କେତେ ହେଲା ନା ଏଇଟା ହେଲା 14 cm, 14 centimetre, 14 cm ହେଲା, 14 ସେଣ୍ଟିମିଟର ହେଲା ଏଇଟା। ତାପରେ ଏଇଟାକୁ ବି ସେମିତି ସ୍କେଲ ପକେଇକି ଏମିତି ମାପିଦେବା। ସ୍କେଲ ପକେଇକି ମାପିକି ଏଇଠି ଲେଖିଦେବା। ଏଇଟା ବି ସ୍କେଲ ପକେଇକି ମାପିକି ଲେଖିଦେବା। ଥରେ କହିଛି କ'ଣ ନା ସେ ଟେବୁଲରେ ଦେଇଛି ସ୍କେଲରେ ଥରେ ମାପିକି ଲେଖ ଦୈର୍ଘ୍ୟ, ଆଉ ଥରେ କ'ଣ ଦେଇଛି ନା ଡିଭାଇଡରରେ ମାପିକି ଲେଖ। ଡିଭାଇଡରରେ କ'ଣ କେମିତି ମାପିବ? ଏଇଟା ହେଉଛି ଡିଭାଇଡର, ଏଇଟା ହେଉଛି ସ୍କେଲ। ଡିଭାଇଡରରେ ଏମିତି କରିବ, ଡିଭାଇଡରରେ ଏଇ ବିନ୍ଦୁରେ ବସେଇବ। ଏଇ ବିନ୍ଦୁରେ ବସିକି ତାକୁ କ'ଣ କରିବ ନା ୟାକୁ ଏତିକି ବାଟ ଯାଇ କ'ଣ କରିବ, ତାକୁ ଆଉ ଯୋଉ ବିନ୍ଦୁଟା ଅଛି ତା ପର୍ଯ୍ୟନ୍ତ ସେଇଟାକୁ ଲମ୍ବେଇବ। ଲମ୍ବେଇଲା ପରେ ଏଇ ଯୋଉ ଚାପଟା ଆସିଲା, ଏଇ ଚାପଟାକୁ ସ୍କେଲରେ ବସେଇବ। ଏମିତି ସ୍କେଲରେ ବସେଇବ। ସ୍କେଲରେ ବସେଇଲେ ଦେଖିଲ ଏଇଠି 14 ହେଲା। ଦେଖ, ଏଇଟା ବି 14 ହେଲା। ସେ ଡିଭାଇଡରରେ ଏମିତି ମାପିବ। ଏମିତି ଗୋଟେ ଗାର ପକେଇବ, ଗାରକୁ ଡିଭାଇଡରରେ ତାକୁ ଚାପ ନବ, ଚାପ ନେଇକି ସେଇ ଚାପଟାକୁ ସ୍କେଲରେ ମାପିକି ଥରେ ଡିଭାଇଡରର ମାପ ଆଉ ଥରେ ସ୍କେଲର ମାପ ଦେଖିବ, ଦିଟା ଯାକ ସମାନ ହବ। ଏଇଟା 14 ସେମି ହେଲା, ଡିଭାଇଡର ବି 14 ସେମି ହେଲା, 14 cm ହେଲା। ତାହେଲେ 2 ନମ୍ବର ଗଲା ଦେଖ। ତାପରେ 3 ନମ୍ବରଟା ଦେଖ। ଦେଖ, 3 ନମ୍ବରଟା ଦେଖ କ'ଣ ଦେଇଛି। 3 ନମ୍ବର ନା 3 ନମ୍ବର ଦେଇଛି କ'ଣ? ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ଏଇ ତ୍ରିଭୁଜର ନାମ କ'ଣ ନା ଏଇ ତ୍ରିଭୁଜର ନାମ ହେଉଛି କ'ଣ ନା ତ୍ରିଭୁଜ ଚିହ୍ନ ଏମିତି ଦେଇଦେବ। ତ୍ରିଭୁଜ ଚିହ୍ନ ଦେଇ ଦେଇକି କ'ଣ କରିବ ନା ଏଇ ତ୍ରିଭୁଜଟାର ନାଁ ହେଉଛି ଏ ବି ସି। ତ୍ରିଭୁଜ ଏହାକୁ ଏମିତି ପଢ଼ାଯାଏ, ତ୍ରିଭୁଜ ଏ ବି ଏ ବି ସି, ଏମିତି ତ୍ରିଭୁଜ ପଢ଼ାଯାଏ। ତ୍ରିଭୁଜ ଏ ବି ସି, ଏମିତି ଗୋଟେ ତ୍ରିଭୁଜର ଚିହ୍ନ ଦେଇଦେବ, ଦେଇକି ଏ ବି ସି, ଏ ବି ସି ଏମିତି ଲେଖା। ଏଇଟା ହେଉଛି ତ୍ରିଭୁଜ। ତାପରେ ଦେଖ ଖଟା କ'ଣ ଦେଇଛି? ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜ ସୃଷ୍ଟ ସେଗୁଡ଼ିକର ନାମ ଲେଖ। ନା କେ ତିନିଟା ରେଖାଖଣ୍ଡ ଦିଆହେଇଛି ନା ରେଖାଖଣ୍ଡ ହେଉଛି ଏ ବି, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ଆଉ ଗୋଟେ ଏ ସି ରେଖାଖଣ୍ଡ। ଏଇଟା ଏ ଆଉ ସି ରେଖାଖଣ୍ଡ, ରେଖାଖଣ୍ଡ କିନ୍ତୁ ଉପରେ ଦେଇଦେବ ଏଇଟା। ତାପରେ ଦେଖ, ଖଟା ଗଲା। ଗଟା, ସ୍କେଲ୍ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପ। ଏଇ ଏ ଆଉ ବିରୁ ସ୍କେଲ୍ରେ ମାପିଦେବ। ଏଇଠି କେତେ, ଏଇଟା ମାପିକି ଲେଖିଦେବ, ଧରାଯାଉ 2.8। ତାପରେ ବି ସି କି ମାପିଦେବ, ବି ସି ଏଇଟାକୁ ମାପିଦେବ, ଧର 4 ସେମି। ମୁଁ ଗୋଟେ ଆନୁମାନିକ ପକାଉଛି, ତୁମେ ସ୍କେଲ୍ ପକେଇକି ମାପିଦେବ। ତାପରେ ଏଇଟାକୁ ଲେଖିଦେବ, ଏ ସିର ଦୈର୍ଘ୍ୟ କେତେ ଦେଇଦେବ, 2.7 ଏମିତି ପକେଇଦେଲି, ହେଲା। ଏମିତି ମାପିକି ତାର ଦୈର୍ଘ୍ୟ ଗୁଡ଼ିକ ଲେଖିଦେବା। ତାପରେ 4 ନମ୍ବର ଦେଖ, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକ ବାଛି ଲେଖ। କରେ କ'ଣ ଦେଇଛି ନା, ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ଏକ ସରଳ ରେଖା, ନା, ଏଇଟା ଭୁଲ ଅଛି। ଏକ ସରଳ ରେଖା ଏକ ରେଖାଖଣ୍ଡର ଅଂଶ କି? ନା, ରେଖାଖଣ୍ଡଟା ହେଉଛି ସରଳ ରେଖାର ଅଂଶ। ଏଇଟା ହେଉଛି ଭୁଲ ଅଛି ବାକ୍ୟଟା। ତାପରେ ଦେଇଛି ଖଟା ଦେଖ, ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ଏଇଟା ଠିକ୍ ଅଛି। ପ୍ରାନ୍ତବିନ୍ଦୁ ଦୁଇଟା ଥାଏ ନା ସରଳ ରେଖାଖଣ୍ଡର। ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ଏଟା ଆଉ ଏଇଟା ରେଖାଖଣ୍ଡ। ଆମେ ସରଳ ରେଖାରୁ ଗୋଟେ କାଟି ଆଣୁଛୁ, ତେଣୁ ତାର ପ୍ରାନ୍ତବିନ୍ଦୁ ଅଛି ଦୁଇଟା। ତାପରେ ଗୋଟା ଦେଖ, ଗୋଟିଏ ସରଳ ରେଖାର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ଗୋଟିଏ ସରଳ ରେଖାରେ ଦୁଇଟି ପ୍ରାନ୍ତବିନ୍ଦୁ ଥାଏ? ନାଇଁ, ସରଳ ରେଖାରେ କିଛି ନଥାଏ, ତେଣୁ ଏଇଟା ଅଛି ଭୁଲ। ତାପରେ ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଠିକ୍ ଅଛି। ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଏଇଟା ଠିକ୍ ଅଛି। ତାପରେ 1 ସେମି ସମାନ 10 ମିଲିମିଟର, ଠିକ୍ ଅଛି। ଏଇଟା 1 ସେମି ସମାନ 10 ମିଲିମିଟର। ତାପରେ 5 ନମ୍ବର ଦେଖ। 5 ନମ୍ବର ଆମେ ବ୍ଲାକ୍ ବୋର୍ଡ଼ରେ ଦେଖିବା। ଦେଖ ଏବେ।
ତାହେଲେ 5 ନମ୍ବରଟା ଦେଖ, କୋରେ କ'ଣ କରିଛି ନା, ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କର। ରେଖାଖଣ୍ଡରେ ଏ ଗୋଟେ ବିନ୍ଦୁ ଦିଅ, ବି ଗୋଟେ ବିନ୍ଦୁ ଦେଇଛି, ସି ଗୋଟେ ବିନ୍ଦୁ ଦେଇଛି, ତାପରେ ଡି ଗୋଟେ ବିନ୍ଦୁ ଦେଇଛି। ତାପରେ ସେ କ'ଣ କହୁଛି ଯେ ଏଇଠି କୋରେ ପ୍ରମାଣ କରିବାକୁ କ'ଣ କରିଛି ଦେଖି, ଏଇଗୁଡ଼ାକ ସବୁ ମୁଁ ତାର ସ୍କେଲ ପକେଇକି ତାର ମାପ କରିଦେଇଛି। ଦେଖ, ଏ ରୁ ଡି କୁ କେତେ ଅଛି ନା 5.5, 5.2 ସେଣ୍ଟିମିଟର। ଏ ରୁ ଡି ର ଦୂରତା ହଉଛି 5.2। ତାପରେ ଏ ରୁ ବି କୁ ଦୂରତା କେତେ ନା 1.2। ଏ ବି ରୁ ସି କୁ ଦୂରତା କେତେ? 3 ସେଣ୍ଟିମିଟର। ତାପରେ ବି ରୁ ଡି କି ଦୂରତା କେତେ? 4 ସେଣ୍ଟିମିଟର। ଆଉ ଏ ରୁ ସି କି ଦୂରତା କେତେ? 4.2 ସେଣ୍ଟିମିଟର। ସି ରୁ ଡି କୁ ଦୂରତା ହଉଛି 1 ସେଣ୍ଟିମିଟର। ସେ ସେଇଟାକୁ ପ୍ରମାଣ କରତେ କହିଛି। ତ ଏଇ ଦିଟାକୁ ମିଶେଇଲେ ଏଇଟା ସାଙ୍ଗରେ ସମାନ ହଉଛି ନା ହଉନି, ଦେଖିବା ଆମେ। ତାହେଲେ କୋଟା କଣ କହିଛି? ଏ ବି, ଏ ବି ର ମୂଲ୍ୟ କେତେ? ଏ ବି ର ଆମେ ଏଇଠି ମାପି ଦେଇଛୁ 1.2। ତାପରେ କହିଛି କଣ? ବି ଡି, ବି ଡି, ବି ଡି କେତେ ମାପିଛୁ ଆମେ? ବି ରୁ ଡି କୁ, ବି ରୁ ଡି କୁ ଦୂରତା ହଉଛି 4 ସେମି, 4 ସେମି, 4 ସେଣ୍ଟିମିଟର ହେଲା। ତାପରେ ଏଇଟା କହିଲା, ଏତିକି ନେଲୁ। ତାପରେ ଏ ସି, ଏ ସି କେତେ ମାପିଛୁ ଆମେ? ତାର ଦୈର୍ଘ୍ୟ କେତେ ମାପିଛୁ? ଏ ସି, ଏ ସି ହଉଛି 4.2, 4.2 ସେମି ଏ ସି ଟା। ତାପରେ ସେ କହିଛି କଣ ନା A C plus C D, C D ର ଦୂରତା କେତେ? 1 ସେମି। ସି ଡି ର ଦୂରତା କେତେ? ଡି ସି ବା ସି ଡି, ଏଇଠି ସି ଡି, ସି ଡି ଲେଖିଦଉଛି। ସି ଡି ର ଦୂରତା କେତେ ନା 1 ସେଣ୍ଟିମିଟର। ତାହେଲେ ଆମେ ଏଥର ମିଶେଇବା। ଏ ବି, ଏ ବି କେତେ ଅଛି? ଏ ବି 1.2 ପ୍ଲସ୍ ବି ଡି କେତେ ଅଛି? 4, 4 ହେଲା ଏତିକି। ତାପରେ ଆମେ ଲେଫ୍ଟ ସାଇଡରେ, ରାଇଟ ସାଇଡରେ କେତେ ଅଛି ନା ଏସ୍ ସି, ଏସ୍ ସି ହଉଛି 4.2 ପ୍ଲସ୍ ସି ଡି ହଉଛି 1। ତାହେଲେ କେତେ ହେବ ନା ଏଟା 1, ଏଠି 4, କେତେ ହେଲା? 5, 5.2। ତାହେଲେ ଏଟା ହେଲା 5.2 cm। Right ସାଇଡରେ କେତେ ହେବ? 4 1 5, 5.2 ଏତିକ cm। ତାହେଲେ ହେଲା LHS equal to RHS ହେଲା। LHS ମାନେ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଲା RHS, RHS। ତାହେଲେ LHS is equal to RHS ହେଇଗଲା, ପ୍ରୁଭ ହେଇଗଲା। ତାପରେ ଆମେ ଦେଖ, ଏଇଟା ବି ଖଟା ବି ଆମେ ସେମିତି କରିପାରିବା। ଏ ବି ର ଭ୍ୟାଲୁ ପକେଇଦବା। ଏ ବି ର ମୂଲ୍ୟ କେତେ ଦେଇଛି ନା ଏ ବି ହଉଛି କେତେ? ଖଟା ଦେଖ, ଏ ବି ହଉଛି ଆମର ଏ ରୁ ବି କୁ 1.2 ପ୍ଲସ୍ ସି ଡି, CD କେତେ ଦେଇଛି? CD ଦେଇଛି 1 cm, 1 cm ଥାଉ ଏତିକି। ତାପରେ AD, ଏ ରୁ ଡି କୁ ଦୂରତା କେତେ? 5.2। ସେଠୁ ବିୟୋଗ କରିବା ପାଇଁ କହିଛି BC। BC କେତେ? 3। 3 ବିୟୋଗ କରିଦେବା, ତାହେଲେ କେତେ ହେବ ନା 1 ପଏଣ୍ଟ ଇଏ 2, ଏଠି 1, ତାହେଲେ 2.2 ହେଲା। ତାହେଲେ ଏଟା କେତେ ହେବ ନା 5ରୁ 3 ଗଲେ କେତେ? 2। ତାହେଲେ ଏଠି ବି 2.2। ଏଇଟା ବି ଏତିକ cm ହେଲା ସେଣ୍ଟିମିଟର, ଇଏ ବି ଏତିକ ସେଣ୍ଟିମିଟର ହେଲା। ତାହେଲେ LHS equal to RHS। ତାହେଲେ LHS equal to RHS proof। ସମାନ ହେଲା। ତାହେଲେ ପ୍ରମାଣ ଗୁଡାକ ଆମେ ପ୍ରୁଫ କରିକି ଦେଖେଇଦେଲୁ। ପୁଣି 6 ନମ୍ବର ଦେଖିବା ଏଥର।
ଦେଖ, 6 ନମ୍ବରରେ କ'ଣ ଦେଇଛି ଦେଖ। ପ୍ରଶ୍ନଟାକୁ ଆଗେ ଦେଖ କ'ଣ କହିଛି। ତୁମ ଖାତାରେ ତିନୋଟି ସରଳ ରେଖା ଅଙ୍କନ କର। ପ୍ରତ୍ୟେକ ସରଳ ରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ନିଅ। ବାମରୁ ଡାହାଣ ପଟ କ୍ରମରେ ବିନ୍ଦୁରେ ତିନୋଟି PQR ନାମ ଦିଅ। କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। ବର୍ତ୍ତମାନ PQ, ଏଇଠି PQ, QR ଆଉ PR ମଧ୍ୟରୁ କେଉଁଟା ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ? ତାହେଲେ ଆମକୁ ତିନୋଟି କରିବା ପାଇଁ କହିଛି। ତାହେଲେ ଆମେ ଏମିତି ତିନୋଟି କ'ଣ କରିବା ନା ତିନୋଟି ସରଳ ରେଖା ଅଙ୍କନ କରିବା। ସରଳ ରେଖା ଏମିତି ତିନୋଟି ସରଳ ରେଖା ଆମେ ଅଙ୍କନ କରିଦେବା। ଅଙ୍କନ କରିଦେଲା ପରେ ସେ କ'ଣ କହୁଛି? ପ୍ରତ୍ୟେକଟାର ତିନୋଟି ବିନ୍ଦୁ ଦେଇଦେବ। ଏମିତି ତିନୋଟି ବିନ୍ଦୁ ଦେଇଦେଲା ପରେ କ'ଣ କହୁଛି ସିଏ? ତିନୋଟି ବିନ୍ଦୁ ଦେଇଦେବ, ସବୁଗୁଡ଼ିକର PQR ଦେଇଦେବ ନାମକରଣ। PQR, ଏଇଟାର ବି PQR ଦେଇଦେବ, ଏଇଟାର ବି PQR, PQR ଦେଇଦେବ। ସେ କହୁଛି କ'ଣ ନା ଏଠାରେ କ୍ୟୁ ବିନ୍ଦୁ ହେଉଛି ପି ବିନ୍ଦୁ ଆଉ ଆର୍ ବିନ୍ଦୁର ମଧ୍ୟବର୍ତ୍ତୀ। କ୍ୟୁ ବିନ୍ଦୁଟା ହେଉଛି ପି ଆଉ ଆର୍ର ମଧ୍ୟବର୍ତ୍ତୀ ବିନ୍ଦୁ। ସେ କହୁଛି ଯେ କେଉଁ ଦୁଇଟିର ସମଷ୍ଟି ମିଶିଲେ ଏଇଟା ସମାନ ହେବ ଏଇ ତିନିଟା ମଧ୍ୟରୁ। ତାହେଲେ ଏଇ କାହା କାହା ମଧ୍ୟରେ ହେବ ସମଷ୍ଟି ସମାନ ଦେଖ। ତାହେଲେ ଆମର PQ ହେଇଯିବ। PQ ଏଠି ତିନିଟା ଅଛି, ତିନିଟା ରେଖାଖଣ୍ଡ ଅଛି। ତାହେଲେ PQ plus QRକୁ ଆମେ ଯଦି ମିଶେଇ ଦେବା, QRକୁ ଯଦି ମିଶେଇ ଦେବା, ତାହେଲେ କ'ଣ ହେବ? ଆମକୁ କେଉଁଟା ମିଳିବ? PR ମିଳିଯିବ, PR ମିଳିଯିବ, PR ମିଳିଯିବ। ଦେଖ, ଆମେ ଯଦି ଏଇଠି ପି ଆଉ କ୍ୟୁଟାକୁ ମିଶେଇ ଦେବା ଆଉ ପି ଆଉ ଆର୍କୁ ମିଶେଇ ଦେବା, କ୍ୟୁ ଆଉ ଆର୍କୁ ମିଶେଇ ଦେବା, ତାହେଲେ ଆମେ ପି କତରୁ କ୍ୟୁ ଯା ପୁରା ଦୂରତାଟା ପାଇଯିବା। ସେଇଟା ସିଏ ପଚାରିଛି ତୁମକୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ପରକାଳାଂଶରେ ପଢ଼ିବା। ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଧନ୍ୟବାଦ ରହୁଛି।